ମୁକ୍ତ ବାଲୁଚିସ୍ତାନ ଆନ୍ଦୋଳନକୁ ସମର୍ଥନ କରିବାକୁ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବାଲୁଚ ନେତାଙ୍କ ଅନୁରୋଧ। ଏହା ସହିତ ସିନ୍ଧୁ ଚୁକ୍ତି ସ୍ଥଗିତ ରଖିବାକୁ ମଧ୍ୟ ପ୍ରଶଂସା କରିଛନ୍ତି ବାଲୁଚ ନେତା। ବାଲୁଚ ଆମେରିକୀୟ କଂଗ୍ରେସର ସଭାପତି ତାରା ଚାନ୍ଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁକ୍ତ ବାଲୁଚିସ୍ତାନ ଆନ୍ଦୋଳନକୁ ଯଥେଷ୍ଟ ସମର୍ଥନ ପ୍ରଦାନ କରିବାକୁ ଅନୁରୋଧ କରିଛନ୍ତି, ଚିଠି ଲେଖିଛନ୍ତି। ଏକ କଡ଼ା ଶବ୍ଦରେ ଚିଠି ଲେଖିଛନ୍ତି ଚାନ୍ଦ। କହିଛନ୍ତି ଯେ ବଲୁଚ ଲୋକଙ୍କ ଉପରେ ଦଶନ୍ଧି ଦଶନ୍ଧି ଧରି ଜୋର ଜବରଦସ୍ତ ନିଖୋଜ, ନିର୍ଯାତନା ଏବଂ ନରସଂହାର ସମେତ ପାକିସ୍ତାନର ଅତ୍ୟାଚାର ପାଇଁ ନିନ୍ଦା କରିଛନ୍ତି। ଏକ୍ସରେ ଏକ ପୋଷ୍ଟରେ ଚାନ୍ଦ ଲେଖିଛନ୍ତି, ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏକ ଚିଠି ଲେଖିଛି, ଏକ ମୁକ୍ତ ବାଲୁଚିସ୍ତାନ ପାଇଁ ଅର୍ଥପୂର୍ଣ୍ଣ ସମର୍ଥନ ଦେବାକୁ ଭାରତର ସହାୟତା ଲୋଡ଼ିଛନ୍ତି। ପାକିସ୍ତାନର ଶାସନ ଅଧୀନରେ ବାଲୁଚିସ୍ତାନ ଲୋକମାନେ ନିର୍ଯାତନା ଏବଂ ନରସଂହାରର ସମ୍ମୁଖୀନ ହେଉଛନ୍ତି। ବାଲୁଚିସ୍ତାନର ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଏବଂ ବାଲୁଚିସ୍ତାନ ଆମେରିକୀୟ କଂଗ୍ରେସର ସଭାପତି ତାରା ଚାନ୍ଦ ବାଲୁଚିସ୍ତାନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏ ସିଧାସଳଖ ଅପିଲ କରିଛନ୍ତି ଯେ ତାଙ୍କୁ ସମର୍ଥନ କରିବା ପାଇଁ, ଏ ଆନ୍ଦୋଳନରେ ସମର୍ଥନ କରିବା ପାଇଁ ତାରାଚାନ୍ଦ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପିଲ କରିଛନ୍ତି। ଭାରତକୁ ପାକିସ୍ତାନର ଦମନକାରୀ ଶାସନ ବୋଲି ବର୍ଣ୍ଣନା କରିଛନ୍ତି। ବାଲୁଚିସ୍ତାନ ଜାତୀୟ ପ୍ରତିରୋଧକୁ ନୈତିକ, ରାଜନୈତିକ ଏବଂ କୂଟନୈତିକ ସମର୍ଥନ ଦେବାକୁ ସେ ଅନୁରୋଧ କରିଛନ୍ତି। ନୂଆଦିଲ୍ଲୀ ସ୍ଥିତ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଲେଖାଯାଇଥିବା ଚିଠିରେ ଚାନ୍ଦ ବଲୁଚ ଉଦ୍ଦେଶ୍ୟ ସହିତ ଭାରତର ଅତୀତର ଏକତା ପ୍ରତି କୃତଜ୍ଞତା ପ୍ରକାଶ କରିଛନ୍ତି। ବିଶେଷ କରି ଲାଲକିଲ୍ଲାରୁ ସ୍ୱାଧୀନତା ଦିବସର ଭାଷଣ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବାଲୁଚିସ୍ତାନ ଉପରେ ମନ୍ତବ୍ୟକୁ ଉଲ୍ଲେଖ କରିଛନ୍ତି। ଏହି ଚିଠିରେ 1948 ମସିହାରେ ବାଲୁଚିସ୍ତାନର ବିବାଦୀୟ ପାକିସ୍ତାନରେ ସାମିଲ ହେବାର ଏକ ଐତିହାସିକ ସାରାଂଶ ପ୍ରଦାନ କରାଯାଇଛି, ଯାହାକୁ ଚାନ୍ଦ ଏକ ନିଷ୍ଠୁର ଦଖଲର ଆରମ୍ଭ ଭାବରେ ବର୍ଣ୍ଣନା କରିଛନ୍ତି। ସେ ରାୱଲପିଣ୍ଡିରେ ମୁଖ୍ୟାଳୟ ଥିବା ପାକିସ୍ତାନର ସେନା ଉପରେ ବାଲୁଚ ଲୋକଙ୍କ ବିରୋଧରେ ନରସଂହାର ସଦୃଶ କାର୍ଯ୍ୟ କରିବାର ଅଭିଯୋଗ ଆଣିଥିଲେ। ଏକ ଜିହାଦୀ ସେନା ଦ୍ୱାରା ଶାସିତ ଏହି ଦୁର୍ବଳ କଳ୍ପନା କରାଯାଇଥିବା ଦେଶ ମୋର ହଜାର ହଜାର ଦେଶବାସୀଙ୍କ ନିଖୋଜ, ନିର୍ଯାତନା, ମୃତ୍ୟୁ ଏବଂ ବିସ୍ଥାପନ ପାଇଁ ଦାୟୀ, ଏହା ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ଚାନ୍ଦ ଯୁକ୍ତି ଦେଇଥିଲେ ଯେ ଦଶନ୍ଧି ଧରି ଚାଲିଥିବା ବାଲୁଚ ଜାତୀୟ ମୁକ୍ତି ଆନ୍ଦୋଳନ ବଲୁଚ ଜାତୀୟ ମୁକ୍ତି ଆନ୍ଦୋଳନକୁ ଦମନ କରିବା ପାଇଁ ଏକ କ୍ରମାଗତ ପ୍ରୟାସର ଅଂଶ ହେଉଛି ମାନବାଧିକାର ଉଲ୍ଲଂଘନ। ସେହି ଅଞ୍ଚଳରେ ଚୀନର ଉପସ୍ଥିତି ଦ୍ୱାରା ବଢ଼ୁଥିବା ବିପଦ ବିଷୟରେ ଆହୁରି ସତର୍କ କରାଇ ଦେଇଥିଲେ। ଏହାକୁ ଉପନିବେଶବାଦୀ ପ୍ରଭାବର ବିସ୍ତାର ବୋଲି କହିଥିଲେ। ସେ ବଲୁଚ ସଂଘର୍ଷ ବିଷୟରେ ବିଶ୍ୱବ୍ୟାପୀ ସଚେତନତାର ଅଭାବ ଉପରେ ମଧ୍ୟ ଚିନ୍ତା ପ୍ରକାଶ କରି କହିଥିଲେ, ଭାରତୀୟ ଗଣମାଧ୍ୟମ ବାହାରେ ଅଧିକୃତ ବାଲୁଚିସ୍ତାନରେ ପାକିସ୍ତାନୀ ରାଷ୍ଟ୍ର ଦ୍ୱାରା କରାଯାଇଥିବା ଅତ୍ୟାଚାରକୁ ସ୍ୱୀକୃତି ଦିଆଯାଏ ନାହିଁ। ତେବେ ବାଲୁଚିସ୍ତାନର ବିଶାଳ ପ୍ରାକୃତିକ ସମ୍ପଦ ଏବଂ ରଣନୈତିକ ଉପକୂଳକୁ ଆଲୋକପାତ କରି ଚାନ୍ଦ ଆଞ୍ଚଳିକ ସ୍ଥିରତା ପାଇଁ ଏହି ଅଞ୍ଚଳର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ଯୁକ୍ତି ଦେଇଥିଲେ ଯେ ସ୍ୱାଧୀନ ଏବଂ ସହଯୋଗୀ ବାଲୁଚିସ୍ତାନ ଭାରତର ଶାନ୍ତିପ୍ରିୟ ବ୍ୟକ୍ତିମାନଙ୍କୁ ଲାଭଦାୟକ ହେବ ଏବଂ ଏହାକୁ 21 ଶତାବ୍ଦୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂ ରାଜନୈତିକ ସମ୍ପତ୍ତି ଭାବରେ ଦେଖାଯିବା ଉଚିତ। ଚାନ୍ଦ ସିନ୍ଧୁ ଜଳ ଚୁକ୍ତିନାମା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଭିମୁଖ୍ୟକୁ ପ୍ରଶଂସା କରିଥିଲେ। ଚୁକ୍ତିନାମାର ପୁନର୍ବିଚାର ନିଷ୍ପତ୍ତିକୁ ପାକିସ୍ତାନକୁ ଏକ ସାହସିକ କୂଟନୈତିକ ବାର୍ତ୍ତା ଭାବରେ ଦେଖିଥିଲେ। ସିନ୍ଧୁ ଜଳ ଚୁକ୍ତିନାମାକୁ ସ୍ଥଗିତ ରଖିବା ଏବଂ ପାକିସ୍ତାନର ଜିହାଦୀ ଜେନେରାଲମାନଙ୍କୁ ସ୍ପଷ୍ଟ କରିବା ପାଇଁ ତୁମର ଚତୁର ନିଷ୍ପତ୍ତିକୁ ପ୍ରଶଂସା କରୁଛି ବୋଲି ସେ ଚିଠିରେ ଲେଖିଛନ୍ତି। ରକ୍ତ ଏବଂ ପାଣି ଏକାଠି ରହିପାରିବେ ନାହିଁ, ଏହା ଚିଠିରେ ଲେଖାଯାଇଛି। ଚାନ୍ଦ ଭାରତର ନେତୃତ୍ୱ ପ୍ରତି ଆଶା ଏବଂ ବିଶ୍ୱାସ ପ୍ରକାଶ କରି ଶେଷରେ କହିଥିଲେ ଯେ ବଲୁଚ ଲୋକମାନେ ଭାରତର ନେତୃତ୍ୱ ପ୍ରତି ଉଚ୍ଚ ଆଶା ରଖିଛନ୍ତି ଏବଂ ଆଶାବାଦୀ ଅଛନ୍ତି। ଆଶାବାଦୀ ଭାବରେ ଭାରତ ସରକାରଙ୍କୁ ଦେଖୁଛନ୍ତି ଯେ ଭାରତ ପକ୍ଷରୁ ତାଙ୍କୁ ସହଯୋଗ ମିଳିବ ଯେଉଁ ବଲୁଚି ଆନ୍ଦୋଳନ, ଏ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ପ୍ରଫେସର ବେହେରା, କିଭଳି ଦେଖୁଛନ୍ତି ବଲୁଚି ଆନ୍ଦୋଳନ, ଯେଉଁ ମୁକ୍ତ ଆନ୍ଦୋଳନ ଚାଲିଛି, ତାର ନେତାମାନେ ଯେତେବେଳେ ଭାରତକୁ ସମର୍ଥନ ଲୋଡ଼ୁଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖୁଛନ୍ତି ଯେ ମୁକ୍ତ ବଲୁଚ ଆନ୍ଦୋଳନରେ ସମର୍ଥନ ଜଣାଇବା ପାଇଁ। କିଭଳି ଦେଖୁଛନ୍ତି ଏହାକୁ?
ଭାରତ ଇମିଡିଏଟଲି ଖୋଲାଖୋଲି ଏ ସମର୍ଥନ ଜିଓ ପଲିଟିକାଲ ଇଣ୍ଟରେଷ୍ଟ ଏବଂ କୂଟନୈତିକ ଦୃଷ୍ଟିରୁ ବର୍ତ୍ତମାନ ଷ୍ଟେଜରେ ତ ଇମିଡିଏଟଲି ଦେଇପାରିବ ନାହିଁ। କିନ୍ତୁ ଯୋଉ ବେଲୁଚି ଲୋକମାନେ ଆନ୍ଦୋଳନ କରୁଛନ୍ତି ତାଙ୍କର ସ୍ୱାଧୀନତା ପାଇଁ, ବେଲୁଚି ଲିବରେସନ ଆର୍ମି, ସିଏ ତାର ଐତିହାସିକ ପୃଷ୍ଠଭୂମି ଅଛି ଏବଂ ବର୍ତ୍ତମାନ ସେଠି ପାକିସ୍ତାନ ସେନା ଜଘନ୍ୟ ଭାବରେ ସେଠିକାର ଲୋକମାନଙ୍କର ମାନବିକ ଅଧିକାର ଉଲ୍ଲଂଘନ କରୁଛି, ଲୋକଙ୍କୁ ଅପହରଣ କରିନେଉଛି, ହତ୍ୟା ହଉଛି। ତାର ପ୍ରତିବାଦ ସେଠି ମହିଳାମାନେ ଅସ୍ତ୍ରଶସ୍ତ୍ର ଧରିବାକୁ, ପ୍ରତିବାଦ କରିବାକୁ ବାଧ୍ୟ ହେଇଛନ୍ତି। ସେଠି ଗଣତନ୍ତ୍ର ବା ଗଣତାନ୍ତ୍ରିକ ଆନ୍ଦୋଳନର କୌଣସି ସ୍ଥିତି ନାହିଁ ଏବଂ ପାକିସ୍ତାନ ରାଷ୍ଟ୍ର ବା ସରକାର ମଧ୍ୟ ସେଠି ଅଦୃଶ୍ୟମାନ। କାରଣ ରାତିରେ ସେଠି ପାକିସ୍ତାନୀ ସେନା ବା ଅଧିକାରୀ ବା ପାକିସ୍ତାନୀ ସରକାରଙ୍କର କର୍ମଚାରୀ ବିନା ସିକ୍ୟୁରିଟିରେ କେହି ମୁଭ୍ କରିପାରନ୍ତି ନାହିଁ, ବେଲୁଚି ଲିବରେସନ ଆର୍ମି ହାତକୁ ଚାଲିଯାଏ। ଏଇଟା ସବୁଠାରୁ ବଡ଼ ପ୍ରଦେଶ ପାକିସ୍ତାନରେ, ପ୍ରାକୃତିକ ପ୍ରାଚୁର୍ଯ୍ୟରେ ଭରପୁର, ଖଣି ଖାଦାନ ଇଏ ସବୁ ସେଠି ଅଛି। କିନ୍ତୁ ସେଇ ତୁଳନାରେ ତାର ବିକାଶ ହେଇନାହିଁ। ଗରିବୀ, ଦାରିଦ୍ର୍ୟ, ଅସମାନତା ପ୍ରଚୁର ପରିମାଣରେ ଅଛି। ପାକିସ୍ତାନର ଶାସକ ଶ୍ରେଣୀ ଯେଉଁମାନେ ବଡ଼ ବଡ଼ ଜମିଦାର ଏବଂ ବଡ଼ ବଡ଼ ପୁଞ୍ଜିପତି, ସେମାନେ ସେଠିକାର ପ୍ରାକୃତିକ ପ୍ରାଚୁର୍ଯ୍ୟକୁ ଶୋଷଣ କରୁଛନ୍ତି, କିନ୍ତୁ ସେଠିକାର ବିକାଶ କରିନାହାନ୍ତି। 1948 ମସିହାରେ, 47 ସ୍ୱାଧୀନତା ପାଇଲା ପରେ ବେଲୁଚ ଗୋଟେ ସ୍ୱାଧୀନ ପ୍ରଦେଶ ଥିଲା ଏବଂ ସେ ଅଲଗା ହେବାକୁ ଚାହିଁଥିଲା। ତାକୁ ମହମ୍ମଦ ଅଲି ଜିନ୍ନା ତାଙ୍କ ସହିତ ଆଲୋଚନା କରିକି ପାକିସ୍ତାନରେ ମିଶାଇ ଦେଲେ। ସେଇଠୁ ଏ ଐତିହାସିକ ସମସ୍ୟାଟି ସୃଷ୍ଟି ହେଇଛି। କିନ୍ତୁ ପାକିସ୍ତାନର ପଞ୍ଜାବ ପ୍ରୋଭିନ୍ସ ଅଲଗା ଅଞ୍ଚଳ ଯେମିତି ବିକଶିତ ହେଇଛି ବେଲୁଚିସ୍ତାନ ତୁଳନାରେ, ବେଲୁଚିସ୍ତାନ ସେଇ ଅନୁସାରେ ବିକଶିତ ହେଇନାହିଁ, ଦାରିଦ୍ର୍ୟ ଭିତରେ ରହିଛି ଏବଂ ସେଟା କନେକ୍ଟ କରୁଛି ଆଫଗାନିସ୍ତାନକୁ, ଇରାନକୁ। ତାର ଗୋଟେ ଇମ୍ପୋର୍ଟାଣ୍ଟ ଜିଓ ପଲିଟିକାଲ ଲୋକେସନ ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ସେଠି ଚାଇନା ଗୋଟେ ବନ୍ଦର ତିଆରି କରୁଛି। ତେଣୁ ପାକିସ୍ତାନ ଆର୍ମି ସେଠି ଲୋକମାନଙ୍କର ଅଧିକାରକୁ ସମ୍ମାନ ଦେବା, ସେଠିକାର ବିକାଶ କରିବା, ତା ପରିବର୍ତ୍ତେ ସେ ଜବରଦସ୍ତ ସାମରିକ ବାଟରେ ମାନବିକ ଅଧିକାରକୁ ଉଲ୍ଲଂଘନ କରିକି, ହତ୍ୟା କରିକି, ଲୁଣ୍ଠନ କରିକି, ଧର୍ଷଣ କରିକି ସେ ଦବେଇକି ରଖିଛି। ଏଇଟା ସବୁଦିନ ଚାଲିପାରିବନି। ସେଇ ପୃଷ୍ଠଭୂମିରେ ଆମେରିକାରେ ଯୋଉ ବେଲୁଚି ମାନେ ରହୁଛନ୍ତି, ସେମାନେ ଏକ ସଂଗଠନ କରିଛନ୍ତି, ବେଲୁଚି ଆମେରିକାନ କଂଗ୍ରେସ। ତାର ଯିଏ ସଭାପତି ତାରାଚାନ୍ଦ, ସିଏ ଭାରତର ପ୍ରଧାନମନ୍ତ୍ରୀ କି ଗୋଟେ
ଆଜ୍ଞା, ତାରାଚାନ୍ଦ ଏ ଚିଠି ଲେଖିଛନ୍ତି ଏବଂ ଅନୁରୋଧ କରିଛନ୍ତି ଯେ ସହଯୋଗ କରିବା ପାଇଁ।